ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପାଠକ ବନ୍ଧୁ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ ୱାଇ ସୋ ଲେଟ୍? ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଯୁକ୍ତାକ୍ଷର କ'ଣ ବା ଯୁକ୍ତାକ୍ଷର କାହାକୁ ଆମେ କହନ୍ତି, ଆଉ ସେଇ ଯେଉଁ ଯୁକ୍ତାକ୍ଷର ପ୍ରୋସିଜିଓରରେ ନୂଆ ଯୁକ୍ତବର୍ଣ୍ଣ କେମିତି ଗଠନ ହୁଏ ତାହାର ବିଭିନ୍ନ ଟେକ୍ନିକ୍ ମଧ୍ୟ ଆପଣ ଜାଣିଲେ, ଯେମିତିକି ଟେକ୍ନିକ୍ 1, ଟେକ୍ନିକ୍ 2, ଟେକ୍ନିକ୍ 3, ଟେକ୍ନିକ୍ 4 ଆଉ ଟେକ୍ନିକ୍ 5। ଟେକ୍ନିକ୍ 5ରେ ଆମେ ଜାଣିଲେ କ'ଣ ନା ଗୋଟିଏ ନୂଆ କେମିତି ସ୍ୱତନ୍ତ୍ର ଯୁକ୍ତବର୍ଣ୍ଣ ଗଠନ ହୁଏ ତାହା ଆମେ ଟେକ୍ନିକ୍ 5ରେ ଜାଣିଲେ। ଆଉ ଆଜି ଆମେ ଜାଣିବା ସେ ଟେକ୍ନିକ୍ 5ରେ ଗଠନ ହେଉଥିବା ଯେଉଁ ନୂଆ ସ୍ୱତନ୍ତ୍ର ଯୁକ୍ତବର୍ଣ୍ଣ ସେଥିରେ କେମିତି ବ୍ୟତିକ୍ରମ ହେଇଛି, ମାନେ 1, 2, 3, 4 ଟେକ୍ନିକ୍ ଫଲୋ ହେଇନାହିଁ। ତ ଯେମିତି ଆପଣ ଜାଣନ୍ତି ଯେ ମାମାଲ୍ସ କହିଲେ ମାନେ କ'ଣ ବୁଝନ୍ତି? ସ୍ତନ୍ୟପାୟୀ ପ୍ରାଣୀ, ମାନେ ଯେଉଁମାନେ ତା ଛୁଆକୁ ବା ତା ନେକ୍ସଟ ଜେନେରେସନ୍ ଯେଉଁ ଜନ୍ମ ହେଉଛି, ଯେଉଁ ଛୋଟ ଛୁଆଟେ ତାକୁ ବ୍ରେଷ୍ଟ ଫିଡ଼ିଂ କରାଏ ବା ତାକୁ କ'ଣ କହନ୍ତି ଆମେ? ସ୍ତନ୍ୟପାୟୀ ପ୍ରାଣୀ। ଯେମିତିକି ମଣିଷ ଗୋଟେ, ଯେମିତି ମଣିଷ ଛୁଆ ଜନ୍ମ କଲା ପରେ ତା ଛୁଆକୁ ସ୍ତନରୁ କ୍ଷୀର ଦିଏ ବା ବ୍ରେଷ୍ଟ ଫିଡ଼ିଂ କରାଏ, ସେ ହେଲା କ'ଣ ନା ସ୍ତନ୍ୟପାୟୀ ପ୍ରାଣୀ। ତ ଯେମିତିକି ବାଦୁଡ଼ି, ବାଦୁଡ଼ି ମାନେ ଆପଣ ଜାଣିଥିବେ ଇଂଲିଶରେ ତାକୁ କ'ଣ କହନ୍ତି? ବ୍ୟାଟ୍। କ୍ରିକେଟ ବ୍ୟାଟ୍ ଯାହା, ସେଇ ବାଦୁଡ଼ିର ଇଂଲିଶ ନେମ୍ ବି ସେଇ BAT, bat. ତ ସେଇ BAT ଯେଉଁ ବାଦୁଡ଼ି ଯେଉଁ କହିଲେ ଆପଣ, ସେ ବାଦୁଡ଼ି ହେଉଛି ଗୋଟିଏ ମାମାଲ। ଯଦିଓ ବା ସେ ଉଡ଼ିପାରେ, କିନ୍ତୁ ସେ କ'ଣ? ସେ ହେଉଛି ଗୋଟିଏ ମାମାଲ, ମାନେ ସ୍ତନ୍ୟପାୟୀ ପ୍ରାଣୀ। ସେ ତା'ର ବାଦୁଡ଼ି ଛୁଆକୁ ସ୍ତନରୁ କ୍ଷୀର ଦିଏ। ତ ଜିନିଷ ହେଲା କ'ଣ, ଇଏ କ'ଣ ନା, କିନ୍ତୁ ମଣିଷ କ'ଣ? ମଣିଷ ବି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, କିନ୍ତୁ ମଣିଷ କ'ଣ କରେ? ଉଡ଼ିପାରେ କି? ଉଡ଼ିପାରେ ନାହିଁ। ସେଥିପାଇଁ କ'ଣ କଲା ନା, ଯଦିଓ ବା ଗୋଟେ ବାଦୁଡ଼ି ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ, କିନ୍ତୁ ସେ ଉଡ଼ିପାରେ। ତ ଇଏ ହେଲା କ'ଣ ନା ମାମାଲ କାଟାଗୋରୀରେ ବା ମାମାଲ ଶ୍ରେଣୀରେ ବା ସ୍ତନ୍ୟପାୟୀ ଶ୍ରେଣୀରେ ଇଏ ହେଉଛି ଗୋଟିଏ ଏକ୍ସେପସନାଲ କ୍ୟାରେକ୍ଟର ବା ଏକ୍ସେପସନ୍ ଗୋଟେ ପ୍ରାଣୀ। ତ ଇଏ ହେଲା କ'ଣ ନା ଗୋଟେ ଆମର ବ୍ୟତିକ୍ରମ। ଏକ୍ସେପସନ୍ର ଓଡ଼ିଆ ହେଉଛି କ'ଣ ନା ବ୍ୟତିକ୍ରମ। ତ ସେମିତି ଆଜି ଆମେ ଜାଣିବା ସେଇ ସ୍ୱତନ୍ତ୍ର ଯୁକ୍ତବର୍ଣ୍ଣ ଗୁଡ଼ିକ ଯାହାର ଗଠନରେ କିଛି ବ୍ୟତିକ୍ରମ ହୁଏ। ତ ଇଏ ହେଲା କ'ଣ ନା ତ ବର୍ଣ୍ଣ, ଇଏ ହେଲା ଆମର କ ବ୍ୟଞ୍ଜନ ବର୍ଣ୍ଣ। ଆମେ ଜାଣିଥିଲେ ଟେକ୍ନିକ୍ 1 ମାଧ୍ୟମରେ ଯେ କ'ଣ, ଟେକ୍ନିକ୍ 1 କ'ଣ ଥିଲା ଯେ ଯେତେବେଳେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ ହୋଇ ବା ଯୁକ୍ତ ହୋଇ ଗୋଟେ ନୂଆ ଯୁକ୍ତ ବର୍ଣ୍ଣ ଗଠନ କରେ, ସେଥିରେ କ'ଣ ହୁଏ ନା ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ବା ସିମ୍ବଲଟି ଯୋଡ଼ି ହୋଇଯାଏ କାହା ସହିତ? ଫାର୍ଷ୍ଟ କନସୋନାଣ୍ଟ ବା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ଠିକ୍ ତଳେ। ଯେମିତିକି ଆମେ ଜାଣିଥିଲେ ଉଦାହରଣ ମାଧ୍ୟମରେ ନମସ୍କାର, ଆମେ ଯେଉଁ କହୁଛେ ନମସ୍କାର, ସେ ନମସ୍କାରକୁ ଦେଖିବେ ଯଦି ଆପଣ, ଇଏ ଥିଲା ଆମର ନମସ୍କାର ଶବ୍ଦଟିଏ। ଏଥିରେ କ'ଣ ଥିଲା ନା ଆମର ସେଇ ସ ମାନେ ଦନ୍ତ୍ୟ ସ ଯୁକ୍ତ କ ଯୋଗ ହେଇକି ଆମର ବନିଥିଲା ଯୁକ୍ତବର୍ଣ୍ଣ ସ୍କ, କରେକ୍ଟ? ଇଏ ହେଲା ଆପଣଙ୍କର ସ୍କ। ଏଇଠି ହେଲା ଆମର କ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ବା ସିମ୍ବଲ। ଏଇଠି କ'ଣ ହେଲା ଆମର ଫାର୍ଷ୍ଟ କନସୋନାଣ୍ଟ, ସେକେଣ୍ଡ କନସୋନାଣ୍ଟ ଯେଉଁ ଯୁକ୍ତବର୍ଣ୍ଣ ଗଠନ ହେଲା, ସେକେଣ୍ଡ କନସୋନାଣ୍ଟର ସାଙ୍କେତିକ ରୂପଟି ଯୋଡ଼ି ହେଇଗଲା ଆମର ଫାର୍ଷ୍ଟ କନସୋନାଣ୍ଟର ଠିକ୍ ତଳେ। ଇଏ ହେଲା ଆମର କ'ଣ ନା ଟେକ୍ନିକ୍ 1 ମାଧ୍ୟମରେ ଆମେ ଜାଣିଥିଲେ ଯେ ଟେକ୍ନିକ୍ 1ର ବା ଯୁକ୍ତାକ୍ଷର 1ର ଯୁକ୍ତାକ୍ଷର ଯୁକ୍ତବର୍ଣ୍ଣ ବିଷୟରେ। କିନ୍ତୁ ଏଇଠି ଦେଖନ୍ତୁ ଆପଣ ସେଇ ମେଥଡ଼, ଏଠି ହେଲା ଖାଲି କ'ଣ ସ ବଦଳରେ ତ ରହିଗଲା, ଏଠି କ'ଣ ଅଛି ସେଇ କ ଅଛି। ତ ଆପଣମାନେ ଭାବୁଥିବେ ଯେ ଟେକ୍ନିକ୍ 1 ମାଧ୍ୟମରେ ଏଇଟା କ'ଣ ହେବା କଥା, ଆପଣ ତ ଲେଖିଲେ ଏଇଠି ଆପଣ କ'ଣ କରିବା କଥା, କ ଦେବା କଥା। ତ ଇଏ ହେଉଛି କ'ଣ ନା ଟେକ୍ନିକ୍ 1 ମାଧ୍ୟମରେ। କିନ୍ତୁ ଆମର ଓଡ଼ିଆ ଭାଷାରେ ଇଏ ହେଉଛି ବ୍ୟତିକ୍ରମ। ଯେତେବେଳେ ତ ବ୍ୟଞ୍ଜନ ବର୍ଣ୍ଣଟି କ ସହିତ ଲାଗେ, ୟାର କ'ଣ ହୁଏ? ଏହା ନ ହୋଇକି କ'ଣ ହୁଏ? ଆପଣ କ ଲେଖିଲେ, କ ତଳେ ଏଇ ସିମ୍ବଲଟି ଦେଲେ। ଆପଣ ଦେଖିଥିବେ ଯେ ଓଡ଼ିଆ ଭାଷାର ଯେଉଁ ହ ବ୍ୟଞ୍ଜନ ବର୍ଣ୍ଣଟି ଅଛି, ଏଇ ହ ବ୍ୟଞ୍ଜନ ବର୍ଣ୍ଣର ଏଇ ତଳ ସିମ୍ବଲଟି ମାନେ କ'ଣ ଗୋଟେ right slanting line then left slanting line। ତ ଏଇ ସିମ୍ବଲଟି ଲାଗୁଛି କେଉଁଠି? ଯେତେବେଳେ ତ ବ୍ୟଞ୍ଜନ ବର୍ଣ୍ଣଟି କ ସହିତ ଯୋଗ ହୋଇଯାଉଛି, ତ ଆମର ନୂଆ ଯୁକ୍ତ ବର୍ଣ୍ଣ ଗଠନ ହେଲା କ'ଣ ନା ଏଇ। ୟାର ଉଚ୍ଚାରଣ କ'ଣ ନା ତ୍କ। କ'ଣ ଉଚ୍ଚାରଣ? ତ୍କ।
ତ ପ୍ରଥମେ ହେଲା ତ, ତାପରେ ହେଲା କ। ତ ଉଚ୍ଚାରଣ କ'ଣ ହେବ? ତ୍କ। ତ କ ଉଚ୍ଚାରଣ ବେଳେ ଆମର ପ୍ରଥମ ଉଚ୍ଚାରଣ ହେବ ତ, ତାପରେ ହେବ କ, ତ୍କ। ଏଇ ତ୍କକୁ ନେଇକି ଗୋଟିଏ ଉଦାହରଣ ହେଲା ଆମର ଉତ୍କଳ। ଆମେ ଯେଉଁ କହୁଛେ ଆମର ଚ୍ୟାନେଲର ନେମ୍ ହେଉଛି ଆଜାଦ ଉତ୍କଳ, ସେଇ ଉତ୍କଳ ଶବ୍ଦ ବା ଉତ୍କଳ ମାନେ ହେଉଛି ଆମର ଓଡ଼ିଶାର ଗୋଟିଏ ପୁରୁଣା ନାମ। ଯେମିତିକି ଆପଣ କହୁଛନ୍ତି ଇଂଲିଶରେ ଭାରତକୁ ଇଣ୍ଡିଆ କହୁଛନ୍ତି, ବା କିଏ କହୁଛି ଆମର ହିନ୍ଦୁସ୍ତାନ କହୁଛନ୍ତି, ମାନେ ପୁରୁଣା ସମୟରେ ଯେଉଁ ଥିଲା ଆମର ଭାରତକୁ, ଭାରତ କଣ୍ଟ୍ରିକୁ, ଭାରତ ଦେଶକୁ ହିନ୍ଦୁସ୍ତାନ ନାମରେ ଜାଣୁଥିଲେ, ସେଇଭଳିଆ ଆମର ଓଡ଼ିଶା ନାଁକୁ ଆଗରୁ ଜାଣୁଥିଲେ ଆମେ ଉତ୍କଳ ନାମ ହିସାବରେ। ଆପଣ ଦେଖିଥିବେ ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ବା ଯେଉଁ ଜନଗଣ ମନ ଅଧିନାୟକ ଜୟ ହେ, ସେଇ ନ୍ୟାସନାଲ୍ ଆନ୍ଥେମ୍ ଗୀତରେ ଗୋଟିଏ ଶବ୍ଦ ଅଛି ଉତ୍କଳ ବଙ୍ଗ, ଉତ୍କଳ ବଙ୍ଗ। ତ ସେଇ ଯେଉଁ ଉତ୍କଳ, ସେ ଉତ୍କଳ ଶବ୍ଦ ମାନେ ସେଇଟା ହେଉଛି ଆମର ଓଡ଼ିଶାକୁ ବୁଝାଉଥିଲା। ଆପଣ ଜାଣିଥିବେ ଆଉ ଗୋଟିଏ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ଯାହା ଆମର ଭୁବନେଶ୍ୱରରୁ ଯାଏ ଦିଲ୍ଲୀ। ତ ସେଇ ଉତ୍କଳ ଶବ୍ଦଟିର ଲେଖିବା ହେଉଛି କ'ଣ ନା, ଇଏ ଲେଖିଲେ ଉ, କ ଲେଖିଲେ, ତଳେ କ'ଣ ଦେଲେ ଆପଣ ତର ଆଉ ଗୋଟିଏ ସିମ୍ବଲ କ, ତାପରେ ଲେଖିଲେ କ'ଣ ନା ଳ। ଇଏ କ'ଣ ହେଲା ଆମର ଉତ୍କଳ। ତ ଏବେ ଆପଣ ଜାଣିଲେ ଯେ ତର ମଧ୍ୟ ଗୋଟିଏ ଆଉ ଗୋଟିଏ ସାଙ୍କେତିକ ରୂପ ବା ସିମ୍ବଲ ଅଛି, ସେ ହେଉଛି ଏଇଟି। ଇଏ ହେଉଛି ଆଉ ଗୋଟିଏ ସିମ୍ବଲ। ଇଏ ହେଉଛି କିଏ ନା ତର ସାଙ୍କେତିକ ରୂପ। ଆପଣମାନେ ଜାଣିଥିଲେ ତର ଆଉ ଗୋଟିଏ ରୂପ ହେଉଛି ଇଏ। ଇଏ କିଏ? ଇଏ ହେଉଛି ଆମର ଓଡ଼ିଆ ସଂଖ୍ୟା 2 ବା ଇଂଲିଶ ଯାହା କହୁଛନ୍ତି ଆପଣ 2, ସେଇ 2କୁ ଆପଣ ଓଡ଼ିଆରେ କ'ଣ କହିବେ? 2। ତ ଏଇଟି ହେଉଛି ଆମର ଆଉ ଗୋଟିଏ ଚିହ୍ନ ବା ଆଉ ଗୋଟିଏ ସାଙ୍କେତିକ ରୂପ କାହାର? ତର। ତ ତର ହେଉଛି ଯୋଡ଼ିଏ ସାଙ୍କେତିକ ରୂପ, ଗୋଟିଏ ହେଉଛି ଏଇଟି ଆଉ ଗୋଟିଏ ହେଉଛି ଏଇଟି। ଇଏ କେତେବେଳେ ଲାଗିବ? ଇଏ ଲାଗିବ କେତେବେଳେ ନା ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣର, ଯେମିତିକି ଆପଣଙ୍କର କ ବ୍ୟଞ୍ଜନ ବର୍ଣ୍ଣ, ଇଏ ହେଲା ତ ବ୍ୟଞ୍ଜନ ବର୍ଣ୍ଣ। ତ କ'ଣ ହେବ ଏଥିରେ? ଏଥିରେ ହେବ ଆପଣଙ୍କର ଇଏ। ଇଏ କିଏ? ଇଏ ହେଉଛି ଆମର ଟେକ୍ନିକ୍ ୱାନ୍। ଟେକ୍ନିକ୍ ୱାନ୍ ମାଧ୍ୟମରେ ଆମେ ଜାଣିଥିଲେ ଯେ କ'ଣ ନା ଯେତେବେଳେ ତ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣଟି କାହା ସହିତ ଯୋଗ ହୁଏ ତ କ'ଣ ହେବ ନା ତର ମାନେ ସେକେଣ୍ଡ ବର୍ଣ୍ଣର ସାଙ୍କେତିକ ରୂପଟି ଯୋଡ଼ି ହେଇଯିବ ଫାର୍ଷ୍ଟ ବ୍ୟଞ୍ଜନ ବର୍ଣ୍ଣର ଠିକ୍ ତଳେ। ତ ଏଇଠି କ'ଣ ହେଲା? ଏଇଟା ଇଏ ହେଲା ଆମର ତ। ଏଇ ତକୁ ନେଇକି ଗୋଟିଏ ଦିଆହେଇଥିଲା ଆପଣଙ୍କୁ ଏକ୍ଜାମ୍ପଲ୍ ଦିଆହେଇଥିଲା ବା ଉଦାହରଣ ଦିଆହେଇଥିଲା, ତାହା କ'ଣ ହେଇଥିଲା? ରକ୍ତ। ରକ୍ତ ମାନେ ବ୍ଲଡ଼ ବା ହିନ୍ଦୀରେ କହୁଛନ୍ତି ଆପଣ ଯେଉଁଟା ଖୁନ୍। ତ ସେଇ ଖୁନ୍ ବା ବ୍ଲଡ଼ ବା ରକ୍ତ ଇଏ ହେଉଛି କ'ଣ ନା ଆମର ଟେକ୍ନିକ୍ ୱାନ୍ରେ ଆମେ ଜାଣିଥିଲେ ଯେ ଇଏ ହେଉଛି ଆମର ଟେକ୍ନିକ୍ ୱାନ୍କୁ ବ୍ୟବହାର କରିକି ଆମେ ଗୋଟିଏ ଯୁକ୍ତବର୍ଣ୍ଣ ଗଠନ କରିଥିଲେ, ତାହା କ'ଣ ହେଲା? ତ। କିନ୍ତୁ ଯେତେବେଳେ ତଟି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଯୋଡ଼ି ହେଇଯାଉଛି ତ ଏଠି କ'ଣ ହେବ? ଏଇଠି ହେଇଯିବ ଆପଣଙ୍କର ଏଇ ରୂପଟି ଲାଗିବ। ହେଲେ କି ଏଇ ସିମ୍ବଲଟି ଲାଗିବ ଆପଣଙ୍କର ଯେତେବେଳେ ତ ବ୍ୟଞ୍ଜନ ବର୍ଣ୍ଣଟି ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଯାହା ସହିତ ଯୋଡ଼ି ହେଉଛି ତା ପୂର୍ବରୁ ଯଦି ବ୍ୟବହାର ହେଲା ତାହେଲେ ଏଇ ସିମ୍ବଲଟି ୟୁଜ୍ ହେବ। ତ ଆପଣ ଜାଣିଲେ ଇଏ ହେଉଛି ଆମର ଗୋଟିଏ ବ୍ୟତିକ୍ରମ। ଇଏ ଟେକ୍ନିକ୍ ୱାନ୍କୁ ଫଲୋ ନ କରିକିନା ଗୋଟେ ସ୍ୱତନ୍ତ୍ର ଯୁକ୍ତବର୍ଣ୍ଣ ଗଠନ କଲା। ଇଏ ହେଲା ଆମର ତ୍କ। ଆଉ ଉଦାହରଣ ଦେଖିଲେ ଆପଣ ଉତ୍କଳ। ସେମିତି ଇଏ ଦେଖନ୍ତୁ ଆଉ ଗୋଟିଏ ବ୍ୟଞ୍ଜନ ହେଲା ତ, ଇଏ ଗୋଟିଏ ହେଲା ଆପଣଙ୍କର ନ। ଆପଣ ଜାଣିଥିଲେ ଯେତେବେଳେ ଆମେ ଜାଣିଥିଲେ ଯେ କ'ଣ ଯେ ଓଡ଼ିଆ ଭାଷାର ଫଳା ବିଷୟରେ ଆମେ କ'ଣ ଜାଣିଲେ ଯେ ଓଡ଼ିଆ ଭାଷାରେ 8ଟି ଫଳା ଅଛି, ସେଥିରୁ ଗୋଟିଏ ହେଉଛି ନ ଫଳା। ଏଇ ନ ଫଳାର ସିମ୍ବଲ କ'ଣ ଜାଣିଥିଲେ ଆପଣ? ନର ତଳ ପାର୍ଟ ବା ବଟମ୍ ପାର୍ଟ, ଇଏ ହେଉଛି ଆପଣଙ୍କର ନ ଫଳାର ସିମ୍ବଲ। ଯେତେବେଳେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ନ ଫଳା ସହିତ ଯୋଗ ହୋଇଯାଏ କ'ଣ ହୁଏ ସେତେବେଳେ ଆପଣ ଜାଣିଥିଲେ କ'ଣ ନା ମନେକର ଗୋଟେ ଏକ୍ଜାମ୍ପଲ୍ ଦିଆଗଲା ଆପଣଙ୍କୁ ଅଗ୍ନି। ଇଏ କ'ଣ ହେଲା? ଅଗ୍ନି। ତ ଏଠି କ'ଣ ହେଲା ନା ଆମର ଗ ବ୍ୟଞ୍ଜନ ବର୍ଣ୍ଣ ସହିତ ନ ଫଳାର ବ୍ୟବହାର ହେଇଛି। ହେଲେ କି ଇଏ ହେଉଛି ଆମର ନ ଫଳାର ସିମ୍ବଲ। ତ ଏଇଠି କ'ଣ ହେଲା ନା ଯେତେବେଳେ ଗଟି ଯୋଡ଼ି ହେଇଗଲା ଆମର ନ ଫଳା ସହିତ ବା ନ ସହିତ, ସେତେବେଳେ କ'ଣ ହେଲା ନା ନର ସାଙ୍କେତିକ ରୂପ ଲାଗିଗଲା। ଇଏ ହେଲା ଆମର ଗ୍ନ। ଯେମିତି ବିଘ୍ନ, ବାସ୍ନା, ସେଇଭଳିଆ ଆଉ ଗୋଟିଏ ଉଦାହରଣ ଦିଆଗଲା ଆପଣଙ୍କୁ ଅଗ୍ନି ବା ଫାୟାର ବା ଆଗ। ଇଏ ହେଉଛି ସେଇ ଅଗ୍ନି। ଆଉ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଆମର ନିଆଁ। ତ ଆପଣ ଭାବୁଥିବେ ଯେ ତ ଯେତେବେଳେ ଯୋଡ଼ି ହେଇଗଲା ନ ସହିତ ବା ନ ଫଳା ସହିତ ସେଟା କ'ଣ ହେବା କଥା ଆମର? ଏମିତି ହେବା କଥା। ତ ଆପଣ କ'ଣ ଭାବୁଛନ୍ତି ଏଇଟା ଭୁଲ କି? ଏଇଟା ବି ଠିକ୍, କିନ୍ତୁ ଏଇ ମାଧ୍ୟମରେ ଯଦି ଆପଣ ଦେଖିବେ ଏଇ ଟେକ୍ନିକ୍ ଅନୁସାରେ, ଏଇ ସ୍ୱତନ୍ତ୍ର ଯୁକ୍ତ ବର୍ଣ୍ଣ ଅନୁସାରେ, ତ କ'ଣ ହେବ ଏଇଠି? ଏଇଠି କ'ଣ ହେବ ନା ଏମିତି ହେଇପାରିବ। ତ ଇଏ ହେଲା ଆମର ସ୍ୱତନ୍ତ୍ର ଯୁକ୍ତ ବର୍ଣ୍ଣ, ମାନେ ଏଇ ଯେତେବେଳେ ତ ବ୍ୟଞ୍ଜନ ବର୍ଣ୍ଣଟି ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଲାଗୁଛି, ଇଏ ହେଉଛି ସେଇ ଟେକ୍ନିକ୍। ଇଏ ହେଉଛି କ'ଣ, ଯେତେବେଳେ ନର ଫଳା ଲଗେଇଲେ ଆପଣ, ଇଏ ହେଇଗଲା ତ୍ନ। ତ ଆମର ଓଡ଼ିଆ ଭାଷାରେ ଆପଣ ଏମିତି ଲେଖିଲେ ବି ଚଳିବ, ଏମିତି ଲେଖିଲେ ବି ଚଳିବ। ତ କିନ୍ତୁ ଜିନିଷ ହେଉଛି କ'ଣ ନା ବ୍ୟବହାର ଦୃଷ୍ଟିରୁ ଆମେ ରତ୍ନକୁ, ମନେକର ଗୋଟେ ଏକ୍ଜାମ୍ପଲ୍ ଦିଆଗଲା ଆପଣଙ୍କୁ ରତ୍ନ, ର ତ୍ନ, ଆପଣ ଏମିତି ରତ୍ନ ଲେଖିଲେ ବି କରେକ୍ଟ, ଯଦି ଆପଣ ଏମିତି ଲେଖୁଛନ୍ତି ରତ୍ନ ତାହେଲେ ଇଏ ବି ମଧ୍ୟ କରେକ୍ଟ। ତ ଜିନିଷ ହେଲା କ'ଣ ନା ବ୍ୟବହାର ଦୃଷ୍ଟିରୁ ଆମେ ସଦାବେଳେ ଏଇଭଳିଆ ଆମେ ଲେଖନ୍ତି ରତ୍ନ। ତ ଇଏ ହେଉଛି ଆକ୍ଚୁଆଲି ଦୁଇଟା ଯାକ ଜିନିଷ ଲେଖିଲେ କୌଣସିଥିରେ ଭୁଲ ନାହିଁ, ଦୁଇଟା ଯାକରେ ମାର୍କ ମିଳିବ 100ରୁ 100। କିନ୍ତୁ କଥା ହେଲା ବ୍ୟବହାର ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟି ମାନେ କ'ଣ, ଅଧିକା ଯେତେବେଳେ ବ୍ୟବହାର କରାଯାଏ ଗୋଟିଏ ଶବ୍ଦକୁ, ଏଇ ଶବ୍ଦଟି ବ୍ୟବହାର କରାଯାଏ। ରତ୍ନ ଲେଖିଲା ବେଳେ ଯେକୌଣସି ଆପଣ ବହି ଦେଖିବେ, ଯେକୌଣସି ମାନେ ୟୁଟ୍ୟୁବ୍ ଦେଖିବେ କି ଯେକୌଣସି ଅଲଗା ମାଗାଜିନ୍ ଦେଖିବେ, ପେପର ପଢ଼ିବେ, ତ ସେଥିରେ ଏଇଭଳିଆ ରତ୍ନର ଦେଖିବାକୁ ଆପଣଙ୍କୁ ମିଳିବ। ତ ଆପଣ ଜାଣିଲେ ଯେ ଯେତେବେଳେ ତ ବ୍ୟଞ୍ଜନ ବର୍ଣ୍ଣଟି କୌଣସି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ବ୍ୟବହାର ହୁଏ ଯୁକ୍ତବର୍ଣ୍ଣ ଗଠନ କରିବା ପାଇଁ, ତ ସେତେବେଳେ ଆପଣ କ'ଣ କରିବେ ନା ତର ଆଉ ଗୋଟିଏ ସାଙ୍କେତିକ ରୂପ ଏଇ ସିମ୍ବଲଟି ଆପଣ ବ୍ୟବହାର କରିବେ। ତ ପାଠକ ବନ୍ଧୁ, ଆମେ ଜାଣିଲେ କ'ଣ ନା ଯେତେବେଳେ ତ ବ୍ୟଞ୍ଜନ ବର୍ଣ୍ଣଟି କ ସହିତ ଯୋଡ଼ି ହୋଇଯାଏ ବା ଯୁକ୍ତ ହୋଇଯାଏ, ତ କ'ଣ ହୁଏ ଆମର ଉଚ୍ଚାରଣ ହୁଏ କ, କିନ୍ତୁ ଏଇ ଲେଖିବା ପ୍ରୋସିଜିଅରଟି ଭୁଲ ଆଉ ଏଇ ଲେଖିବା ପ୍ରୋସିଜିଅରଟି ଏକଦମ ଠିକ୍। ତ ଆପଣ ସଦାବେଳେ କ ଲେଖିଲା ବେଳେ ଏହାକୁ ହିଁ ଲେଖିବେ। ଏଇ କକୁ ନେଇକି ଗୋଟିଏ ଉଦାହରଣ ହେଲା କ'ଣ ନା ଉତ୍କଳ ବା ଆମର ଓଡ଼ିଶାର ପୂର୍ବ ନେମ୍ ଉତ୍କଳ। ସେଇଭଳିଆ ଯେତେବେଳେ ତ ବ୍ୟଞ୍ଜନ ବର୍ଣ୍ଣଟି ନ ସହିତ ଯୋଗ ହୁଏ, ସେଥିରେ କ'ଣ ହୁଏ? ଇଏ ବି ହେଉଛି ତ୍ନ, ଇଏ ବି ହେଉଛି ତ୍ନ, ଦୁଇଟି ଯାକର ଲେଖିବା ପ୍ରୋସିଜିଅର ଠିକ୍। ଯେମିତିକି ରତ୍ନ ଏମିତି ଲେଖିଲେ ବି ଠିକ୍, ରତ୍ନ ଏମିତି ଲେଖିଲେ ବି ଠିକ୍। ରତ୍ନ ମାନେ କ'ଣ ନା ଜୁଏଲେରୀ ବା ଗହଣା, ସେ ହେଉଛି ରତ୍ନ। ଜେମ୍, ଆପଣ ଯାହା କୁହନ୍ତି ଜେମ୍, ସେ ଜେମ୍ ହେଉଛି ସେଇ ରତ୍ନର ଇଂଲିଶ ନେମ୍। ତ ପାଠକ ବନ୍ଧୁ, ଆପଣମାନେ ତ ଜାଣିଲେ ଯେ ସ୍ୱତନ୍ତ୍ର ଯୁକ୍ତ ବର୍ଣ୍ଣ କେମିତି ଗଠନ ହେଉଛି ଆଉ ତା'ର ବ୍ୟତିକ୍ରମ କେମିତି ଆମର ଅଛି ଓଡ଼ିଆ ଭାଷାରେ। ଆଉ ଏହାକୁ ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଅନ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ଓଡ଼ିଆ ଶିଖିବାରେ ସହଯୋଗ କରନ୍ତୁ। ଆଉ ନିଜକୁ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ।